ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜକୁ। ଆମେ ବର୍ତ୍ତମାନ ଅଛନ୍ତି ବନ୍ଧମୁଣ୍ଡାର ଡି କେବିନରେ। ତ ଏଠି ଦେଖୁଥିବେ, ମୋ ପଛପଟେ ଭାରତୀୟ ଜନତା ପାର୍ଟିର ଜୋରସୋରରେ ପ୍ରଚାର ଚାଲିଛି। ଏ ଯୋଉ ପ୍ରଚାର କେମିତି କ'ଣ ସେମାନେ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ତଥା ଏଇ ଅଞ୍ଚଳର ନେତ୍ରୀ ପ୍ରମିଳା ସୁନା ମହୋଦୟ ଅଛନ୍ତି। ପ୍ରମିଳା ଆପା, ସ୍ୱାଗତ କରୁଛି ଆପଣଙ୍କୁ। କେମିତି କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି? କେତେ ଆଶାବାଦୀ ଅଛନ୍ତି ଜିତିବେ ବୋଲି ଆପଣ?
ଆମେ 100% ଆଶାବାଦୀ ଅଛୁ ଆଉ ବହୁତ ଜୋର ଆମର ପ୍ରଚାର ଚାଲିଛି। ପ୍ରଚାର ଆମର କୌଣସି ପ୍ରକାର ଦୁର୍ବଳ ନାହିଁ। ସବୁ କାର୍ଯ୍ୟକର୍ତ୍ତା, କେତେ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗି ପଡ଼ି ଆମେ ଲାଗିଛୁ କାମରେ। ଆଉ ଆମର ଆଶା ଯେ ଆମେ ଆମ ଅଞ୍ଚଳରେ, ଆମ ବୁଥରେ ଆମେ ପ୍ରତି ଥର ଭଳିଆ ଏଥର ବି ବହୁମତରେ ବିଜେପିକୁ ଭୋଟ ଦବା ଲାଗି ଭୋଟ କଲେକ୍ଟ କରିବୁ। ଛଡେଇବାର ଆମର ଯୋଜନା। ଆମେ ଚାହୁଁଛୁ ମୂଳରୁ ଆମେ ବିଜେଡିକୁ ଉପାଡ଼ି ଫୋପାଡ଼ି ଦେବୁ। ଏ ଭ୍ରଷ୍ଟାଚାର ଆଉ ଏ ଅପରାଧୀ ସରକାରକୁ ଆମେ ରଖିବୁନି ଆମର।
ଆମେ ଆଉ କିଛି ଭଉଣୀମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି କଣ ଲାଗୁଛି, ଆପଣମାନେ ଜିତିବା ପୋଜିସନରେ ଅଛନ୍ତି, ଲାଗୁଛି ଆଶାବାଦୀ ଅଛନ୍ତି ଜିତିବେ?
100%, 110% है। इस बार बीजेपी सरकार जीतेगी। इनफैक्ट जीतना भी चाहिए, क्योंकि पिछले 25 वर्षों से हमने भी देखा है बीजेडी ने क्या किया है। अगर गिनती गिनवाऊं तो कम नहीं होगा, खत्म नहीं होगा। इतने सारे उन्होंने जो सेंट्रल से हमारा जो भी बेनिफिट्स आता था, जो मोदी जी हमको देते थे, जो भी आम जनता के लिए जो भी आते थे, जैसे चावल हो गया या प्रेग्नेंट लेडी के लिए कुछ पैसा हो गया, बहुत सारे ऐसा चीज है जो पहुंचना चाहिए था हम लोगों तक, पर हमारा राज्य सरकार, उड़ीसा सरकार जो है, नहीं पहुंचाए हैं, हम लोगों तक नहीं पहुंचा है वो। कुछ कुछ जगह पे आज भी पानी नहीं है, कुछ कुछ जगह पे आज भी लाइन नहीं है। इसलिए इस बार हम सब चाहते हैं कि बीजेपी सरकार आए और 100% उनको जीतना चाहिए। 25 वर्षों में हमने कुछ नहीं देखा बीजेडी की तरफ से। इस बार हम चाहते हैं कि इस बार बीजेपी को मौका मिलना चाहिए, ताकि हम देख पाए कि वो क्या करती है।
ମୁଁ ହେଉଛି କମଲା ସରକାର, ଏଠି ମୁଁ ବାସିନ୍ଦା। ମୁଁ ୟା ଆଗରୁ ବିଜେଡିର 10-15 ବଛର ତକ ବହୁତ କାମ କରିଛି। ଆଜି ଯେ ମତେ କେହି ଚିହ୍ନା ଦେଲେ ନାହିଁ, ସେ ପାଇଁ ମୁଁ ବିଜେଡି ଛାଡ଼ିକି ବିଜେପି ଜଏନ୍ କରିଛି।
କଣ ଲାଗୁଛି, ବିଜେଡି ଜିତିବ ନା ବିଜେପି ଜିତିବ?
100% ଜିତିବ ଆର୍ ଆମେ ଜାନ ଜୀବନ ଲଗେଇଦେବୁ ଯେ ବିଜେପି ସରକାରକୁ ଆଣିବା ପାଇଁ।
ମୁଁ ବିମଲା ଜଗତଲା। ମୋ ହଜବେଣ୍ଡ ମାନେ ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭିସ କରନ୍ତି, କିନ୍ତୁ ଲୋକମାନେ କୁହନ୍ତି କି ମୋଦି କିଛି କରିନି। କିନ୍ତୁ ମୋ ହଜବେଣ୍ଡ କୁହନ୍ତି କି ମୋଦି ରେଲୱେକୁ ଯେତେବେଳେ କୋଭିଡ ଟାଇମରେ ସାଲେରୀ ଦେଇଛି ସମସ୍ତଙ୍କୁ, ମାନେ ସେଇ ଟାଇମରେ ସାଲେରୀ ହାଫ ମିଳିଛି, କିନ୍ତୁ ରେଲୱେକୁ ପୁରା ଫୁଲ ସାଲେରୀ ମିଳିଛି। ଆମେ ସେଥିପାଇଁ ମୋଦିଜୀକୁ ହମେଶା ଭୋଟ ଦେବୁ ଆଉ କମଲ ଫୁଲକୁ ଓଭର ୱାନ୍ ସାଇଡ ଦିଲ୍ଲୀପ ବାବୁକୁ ଆମେ ଏଇଠୁ ଜିତେଇବୁ। ଆମର ସେଇଟା ହିଁ ମୁଦ୍ଦା ଅଛି। ଆଜି ରାମକୁ ଆଣିଛି, ଆମେ ତାଙ୍କୁ ହିଁ ଜିତେଇବୁ। ଜୟ ଶ୍ରୀରାମ।
ଦେଖୁଥିଲେ ଆପଣମାନେ, ଯୋଉ ଉତ୍ସାହ ଅଛି, ଯୋଉ ବିଜେପି କାର୍ଯ୍ୟକର୍ତ୍ତା ମାନଙ୍କ ଭିତରେ ଉତ୍ସାହ ଅଛି, ଆମେ ଆପଣମାନଙ୍କ ପାଖରେ ରଖିଲୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ କେମିତି କାମ କରୁଛନ୍ତି ରାଉରକେଲା ବିଧାନସଭା କ୍ଷେତ୍ରରେ। ସାଇମଲ୍ଟେନିୟସଲି ଆମେ ଆପଣଙ୍କ ପାଖରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ସେମାନେ ବି କେମିତି ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସେ କଥା ମଧ୍ୟ ଆମେ ଆପଣମାନଙ୍କ ପାଖରେ ରଖିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।